କ୍ୟାଲେଣ୍ଡରରେ ବଦଳିଲା ତାରିଖ, ନୂଆବର୍ଷକୁ ସବୁଠି ସ୍ୱାଗତ। ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଅପେକ୍ଷାରେ ଦେଶବାସୀ। ନୂଆ ସଂକଳ୍ପ, ଅନେକ ଆଶା ନେଇ ବର୍ଷ 2026କୁ welcome. Social ମିଡିଆଠୁ ଟେଲିଫୋନ୍ ଛୁଟୁଛି ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ। ଜଗନ୍ନାଥ ଦର୍ଶନରୁ ବର୍ଷ ଆରମ୍ଭ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 2ଟାରୁ ଭକ୍ତଙ୍କ ପାଇଁ ଫିଟିଛି ଶ୍ରୀମନ୍ଦିର ଦ୍ୱାର। ଆଜି କେବଳ ସିଂହଦ୍ୱାରରେ ପ୍ରବେଶ ଓ ମନ୍ଦିର ଭିତର ବାହାର କାଠରୁ ଦର୍ଶନ ଅନୁମତି। ଅଠରନଳାରୁ ବେଳାଭୂମି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ଜମିଲା ଜିରୋ ନାଇଟ୍। 25କୁ ବିଦାୟ ସହ ସ୍ମରଣୀୟ କରିବାକୁ ବିଭିନ୍ନ ହୋଟେଲ ଓ ରେସ୍ତୋରାଁରେ ରାତି ଅଧ ଯାଏଁ ସେଲିବ୍ରେସନ। ଡିଜେ ଓ ମ୍ୟୁଜିକ୍ର ତାଳରେ ଝୁମିଲେ ସମସ୍ତେ। ଏପଟେ ଅମାନିଆ ଓ ମାତାଲକୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର ରାତି ସାରା ବ୍ଲକିଂ ଚେକିଂ। ରାଜ୍ୟରେ ହାଲକା ଶୀତ କମିଥିବା ବେଳେ ବଢ଼ିଛି କୁହୁଡ଼ିର ପ୍ରକୋପ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍। ଯାତାୟାତରେ ଉପୁଜିଲା ସମସ୍ୟା। ଆସନ୍ତା 4 ଦିନରେ ଶୀତ ଆହୁରି କମିବା ନେଇ ପାଣିପାଗ ବିଭାଗର ସୂଚନା। ପିୟୁସିସି ସାର୍ଟିଫିକେଟ୍ ପାଇଁ ଇ ଚାଲାଣ ପୈଠକୁ ନେଇ ହୋଇଯାଆନ୍ତୁ ସାବଧାନ। ମାତିଛନ୍ତି ସାଇବର ଲୁଟେରା। ହ୍ୱାଟ୍ସଆପ୍କୁ ଆସୁଛି ଇ ଚାଲାଣର ମେସେଜ। ଲିଙ୍କ କ୍ଲିକ୍ କଲେ ହୋଇପାରନ୍ତି ଠକେଇର ଶିକାର। ଏପଟେ ମାର୍ଚ୍ଚ 31 ଯାଏଁ ପଲ୍ୟୁସନ ସାର୍ଟିଫିକେଟ୍ ଅବଧି ବୃଦ୍ଧି ପରେ ଜନତାଙ୍କୁ ବଡ଼ ଆଶ୍ୱସ୍ତି।